ସାଗର ହେ ସାଗର, ତୋ ତରଙ୍ଗରେ ଭସାଇ ନେ ରେ ତରି ମୋହର ରେ ତରି ମୋହର। ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ବିରାଜିତ ଯହିଁ ସତ୍ୟ ଶିବ ସୁନ୍ଦର, ଭସାଇ ନେ ରେ ତରି ମୋହର ରେ ତରି ମୋହର। ସାଗର ହେ ସାଗର, ରକ୍ତ କମଳ ଛତେ ପଦ ଯୁଗଳ, ନୟନ କି ବିକଶିତ ନୀଳ ଉତ୍ପଳ, ରକ୍ତ କମଳ ସତେ ପଦ ଯୁଗଳ, ନୟନ କି ବିକଶିତ ନୀଳ ଉତ୍ପଳ। ଶତ ସୂର୍ଯ୍ୟ ଜିଣି, ଶତ ସୂର୍ଯ୍ୟ ଜିଣି ଅଙ୍ଗ କାନ୍ତି ଯାହାର, ଶତ ସୂର୍ଯ୍ୟ ଜିଣି ଅଙ୍ଗ କାନ୍ତି ଯାହାର, କିଏ ଡାକେ ଶ୍ୟାମା କିଏ ଶ୍ୟାମ ସୁନ୍ଦର, ତରି ମୋହର ରେ ତରି ମୋହର। ସାଗର ହେ ସାଗର, ତୋ ତରଙ୍ଗରେ ଭସାଇ ନେ ରେ ତରି ମୋହର ରେ ତରି ମୋହର। ଅନମ୍ବର ରଙ୍ଗ ତାର ବାରିଦ କେଶ, ଶାନ୍ତ ନଦୀ କୂଳୁ ଗୀତି ତା କଳ ହାସ, ଅନମ୍ବର ରଙ୍ଗ ତାର ବାରିଦ କେଶ, ଶାନ୍ତ ନଦୀ କୂଳୁ ଗୀତି ତା କଳ ହାସ। ବଜାଏ ସେ ବଇଁଶୀ, ବଜାଏ ସେ ବଇଁଶୀ କେବେ ରୁଦ୍ର ନୂପୁର, ବଜାଏ ସେ ବଇଁଶୀ କେବେ ରୁଦ୍ର ନୂପୁର, ନିତ୍ୟାନନ୍ଦ ମଧୁଝରା ସ୍ୱରୂପ ଯାର, ତରି ମୋହର ରେ ତରି ମୋହର। ସାଗର ହେ ସାଗର, ତୋ ତରଙ୍ଗରେ ଭସାଇ ନେ ରେ ତରି ମୋହର ରେ ତରି ମୋହର। ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ବିରାଜିତ ଯହିଁ ସତ୍ୟ ଶିବ ସୁନ୍ଦର, ଭସାଇ ନେ ରେ ତରି ମୋହର ରେ ତରି ମୋହର। ସାଗର ହେ ସାଗର। ମା ବନ୍ଦେ ମାତରମ।
ମା ଧ୍ୟାନ।
ପରମ କରୁଣାମୟୀ ରୂପାନ୍ତରକାରିଣୀ ମହାଶକ୍ତି ଦିବ୍ୟ ଜନନୀ ମା, ପରମ ଆରାଧ୍ୟ ପ୍ରଭୁ ଯୋଗେଶ୍ୱର ଯୋଗାଧିପତି ସଚ୍ଚିଦାନନ୍ଦ ସ୍ୱରୂପ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦିବ୍ୟ ପ୍ରଭାତର ପବିତ୍ର ମୁହୂର୍ତ୍ତରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନୀୟ ବରେଣ୍ୟ ଶ୍ରଦ୍ଧେୟ ତଥା ମାତୃକୃପାଶ୍ରିତ ଭବେଶ ଭାଇଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଲାଇଫ ଡିଭାଇନ, ଦିବ୍ୟ ଜୀବନ, ତାହା ଆମକୁ ଖୁବ ସୁନ୍ଦର ଭାବରେ ବିଷୟବସ୍ତୁ ଗୁଡ଼ିକ ଉପସ୍ଥାପନ କରି ବିଭିନ୍ନ ଉଦାହରଣ ସହିତ ଆମର ବୋଧଗମ୍ୟ ଅବସ୍ଥାକୁ ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେମାନେ ଏହାର ବିଂଶ ପରିଚ୍ଛେଦ ଭିତରକୁ ପ୍ରବେଶ କରିଛନ୍ତି। ଆରଥରକ ବିଷୟଟି ହେଉଛି ଡେଥ୍, ଡିଜାୟାର ଆଣ୍ଡ ଇନକାପାସିଟି, ମୃତ୍ୟୁ, ବାସନା ଓ ଅସମର୍ଥତା। ତାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଅଛନ୍ତି। ପ୍ରଥମ ଅନୁଚ୍ଛେଦଟି ପାଠ କରାଯାଇଛି। ଏବେ ଭାଇଙ୍କୁ ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ ଭିତରକୁ ପ୍ରବେଶ କରାଇବା ପାଇଁ ଅନୁରୋଧ ଜଣାଉଛି। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ପ୍ରଭାତରେ ପ୍ରଜ୍ଞା ଯାତ୍ରାରେ ସମ୍ମିଳିତ ସମସ୍ତ ଦିବ୍ୟ ଅଭୀପ୍ସୁଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ। କାର୍ଯ୍ୟକ୍ରମକୁ ଭବ୍ୟ ଓ ଦିବ୍ୟ କରି ଗଢ଼ି ତୋଳିବାରେ ଦାୟିତ୍ୱ ନେଇଛନ୍ତି ପ୍ରମୋଦ ଭାଇ ଏବଂ ଅମିତାପା। ପରେ ଆସିଛନ୍ତି ରୁନୁ ଅପା ଏବଂ ମୀରା ଅପା। ପରେ ବିଚିତ୍ରାନନ୍ଦ ଭାଇ ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ସୁନ୍ଦର ଯୋଗଦାନ ପାଇଁ। ଏବଂ ଆମେ ଗତଥର ଏଇ ପ୍ରବନ୍ଧଟି ଯୋଉଟା 20ତମ ଅଧ୍ୟାୟ ଭାବରେ ରହିଛି, ତାର ପ୍ରଥମ ପାରାଗ୍ରାଫଟି ପଢିଥିଲେ ଏବଂ ବୃହଦାରଣ୍ୟକ ଉପନିଷଦ ଏବଂ ଋଗ୍ବେଦର ଦୁଇଟି ମନ୍ତ୍ର ମଧ୍ୟ ଆମେ ପଢିଥିଲେ। ବୃହଦାରଣ୍ୟକ ଉପନିଷଦରେ ଯେଉଁ ମନ୍ତ୍ରଟି ପଢିଥିଲେ ତାର ଅର୍ଥ ଏଭଳି ଥିଲା ଯେ ପ୍ରଥମେ ମୃତ୍ୟୁରୂପୀ ବୁଭୁକ୍ଷା ଦ୍ୱାରା ସବୁ କିଛି ଆଚ୍ଛାଦିତ ହୋଇ ରହିଥିଲା। ଆତ୍ମାର ଅଧିକାର ଲାଭ କରିବାର ଅଭିଳାଷରେ ସେ ନିଜ ଲାଗି ମନର ସୃଷ୍ଟି କଲେ। ମନ ସୃଷ୍ଟି ହେଇଥିବାରୁ ଅତି ମାନସର ଯାତ୍ରା ସମ୍ଭବ ହେଉଛି ଏବଂ ଅତି ମାନସରେ ଏଇ ମୃତ୍ୟୁର ନିରାକରଣ କରାଯାଇପାରିବ। ତେଣୁ ଆଉ ମୃତ୍ୟୁର ବୁଭୁକ୍ଷା ମଧ୍ୟରେ ସବୁ କିଛି ଆଚ୍ଛାଦିତ ହୋଇ ରହିବ ନାହିଁ। ପୁଣି ଋଗ୍ବେଦର ସେଇ ମନ୍ତ୍ରଟିର ଅର୍ଥ ଥିଲା ଗୋଟେ ମହାସାମର୍ଥ୍ୟ ମଣିଷ ପାଖରେ ଅଛି, ମର୍ତ୍ତ୍ୟର ସତ୍ତା ତାର ସନ୍ଧାନ ପାଇଛି। ସମୁଦାୟ ବିଶ୍ୱକୁ ସେ ଧରି ରଖିପାରିବ ବୋଲି ତା ଭିତରେ ବହୁ ବିଚିତ୍ର ବାସନା ରହିଛି। ସକଳ ଅନ୍ନର ଖାଦ୍ୟକୁ ସେଇ ଗ୍ରହଣ କରୁଛି। ଜୀବ ସକାଶେ ଏକ ବସତି ବାନ୍ଧୁଛି।
ଅର୍ଥାତ୍ ଇଏ ହେଉଛି ଆତ୍ମାର ସାମର୍ଥ୍ୟ। ସେଥିପାଇଁ ଏକ ମହାସାମର୍ଥ୍ୟ ବୋଲି କୁହାଯାଇଛି। ଏବଂ ଏହାପରେ ଆମେ ଯାହା ପଢିଥିଲେ ତାହା ହେଉଛି ପ୍ରଥମ ପାରାଗ୍ରାଫର ସେଇ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ। ବିଗତ ଅଧ୍ୟାୟରେ ଆମେ ଜଡ଼ ସତ୍ତାର ପଏଣ୍ଟ ଅଫ ଭ୍ୟୁରୁ, ଦୃଷ୍ଟିକୋଣରୁ ପ୍ରାଣଶକ୍ତିକୁ ଆଲୋଚନା କରିଛନ୍ତି। Considered life from the point of view of material existence. ଜଡ଼ ଭିତରେ କିଭଳି ଭାବରେ ଲାଇଫ, ପ୍ରାଣ ଏପିୟରେନ୍ସ କଲା, ମାନେ ଆବିର୍ଭାବ ହେଲା, and working of the vital principle କିପରି କାର୍ଯ୍ୟ କରିବାକୁ ଆରମ୍ଭ କଲା, ଆମେ ଅନ୍ତତଃ ସେଇ କଥାଟା ବୁଝିବାକୁ ଚେଷ୍ଟା କରିଛନ୍ତି। ଏଇ ଯୋଉ ବିବର୍ତ୍ତନଶୀଳ ପାର୍ଥିବ ସତ୍ତା, ଇଭଲ୍ୟୁସନାରୀ ଟେରେଷ୍ଟ୍ରିଆଲ ଏକ୍ଜିଷ୍ଟେନ୍ସ, ତାର from the data reason we have reasoned, ତାର ତଥ୍ୟ ଗୁଡ଼ିକରୁ ଆମେ ଆଲୋଚନା କରିଛନ୍ତି। ମାତ୍ର ଆମକୁ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ପ୍ରାଣର ଆବିର୍ଭାବଟି ଯେଉଁଠି ହେଉନା କାହିଁକି, the general principle must be everywhere the same. ସେ ଯୋଉଠି କାର୍ଯ୍ୟ ଆବିର୍ଭାବ ହଉ, ଯୋଉ ପରିସ୍ଥିତିରେ ସେ କାର୍ଯ୍ୟ କରୁ, ସବୁଠି ଗୋଟେ ସାଧାରଣ ସିଦ୍ଧାନ୍ତକୁ ହିଁ ସ୍ୱୀକାର କରିବାକୁ ପଡିବ। ସାଧାରଣ ସିଦ୍ଧାନ୍ତ କଣ? Life is universal force. ପ୍ରାଣ ହେଉଛି ବିଶ୍ୱମୟୀ ଶକ୍ତି। ପ୍ରାଣ ବିଶ୍ୱମୟୀ ଶକ୍ତି, working so as to create, energize, maintain and modify even to the extent of dissolving and reconstructing substantial forms with a mutual play and interchange of an overtly and secretly conscious energy as its fundamental character. ତେଣୁ ପ୍ରାଣ ସେଇ ବିଶ୍ୱମୟୀ ଶକ୍ତି ଯାହାକି ବିଶ୍ୱର ରୂପ ସକଳକୁ ସୃଷ୍ଟି କରୁଛି, କ୍ରିଏଟ କରୁଛି, ଏନର୍ଜାଇଜ, ତାକୁ ସାମର୍ଥ୍ୟ ଦ୍ୱାରା ପୂର୍ଣ୍ଣ କରୁଛି, ପୁଣି ସେଗୁଡ଼ିକୁ ମେଣ୍ଟେନ କରୁଛି, ସେଗୁଡ଼ିକର ସଂରକ୍ଷଣ କରୁଛି, ଆଉ ସେଗୁଡ଼ିକୁ ମୋଡିଫାଏ କରୁଛି, ଅର୍ଥାତ୍ ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ବି ଆଣୁଛି। କେତେ ପର୍ଯ୍ୟନ୍ତ? Even to the extent of dissolving and reconstructing. ଏପରିକି କେତେ ପର୍ଯ୍ୟନ୍ତ ନା ତାଙ୍କ ଭିତରେ ରିକନଷ୍ଟ୍ରକ୍ସନ କରୁଛି, ତାକୁ ଆଉ ଥରେ ପୁନର୍ଗଠନ କରାଯାଉଛି ଏବଂ ତାକୁ ଡିଜଲ୍ଭ ବି କରାଯାଉଛି, ଭାଙ୍ଗିବାକୁ ବି ପଡୁଛି, ଭାଙ୍ଗୁଛି, ଆଉ ଥରେ ପୁନର୍ଗଠନ କରୁଛି। ଏଇ ହଉଛି ପ୍ରାଣର କାମ। ଆଉ ଥରେ ସେ କାମଟିକୁ ଜାଣନ୍ତୁ। ସେ ଏକ ବିଶ୍ୱମୟ ଶକ୍ତି ଯିଏ ରୂପ ସକଳକୁ ସୃଷ୍ଟି କରୁଛନ୍ତି, ତାକୁ ଏନର୍ଜାଇଜ କରୁଛନ୍ତି, ସାମର୍ଥ୍ୟ ଶକ୍ତି ଦ୍ୱାରା ପୁଷ୍ଟ କରୁଛନ୍ତି, ସେଗୁଡ଼ିକର ମେଣ୍ଟେନ କରୁଛନ୍ତି, ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ସେଗୁଡ଼ିକର ମୋଡିଫିକେସନ, କିଛି ପରିବର୍ତ୍ତନ ବି ଆଣୁଛନ୍ତି, ଏପରିକି ଦରକାର ଆଉ ଥରେ ରିକନଷ୍ଟ୍ରକ୍ସନ, ନୂତନ କରି ଗଢିବାର କାମଟି ବି କରୁଛନ୍ତି। ତାହେଲେ ଏଠି ଓଭର୍ଟଲି ବା ସିକ୍ରେଟଲି ବ୍ୟକ୍ତ ଭାବରେ ହେଉ କି ଅବ୍ୟକ୍ତ ଭାବରେ ହେଉ, ଖୋଲା ଓଭର୍ଟଲି ମାନେ ଖୋଲା ଖୋଲି କିମ୍ବା ସିକ୍ରେଟଲି ଲୁଚେଇକି ହଉ, ଏ କାର୍ଯ୍ୟଟି ହଉଛି। ଏବଂ ସେଇ କାର୍ଯ୍ୟଟିକୁ ଆହୁରି ଯଦି ଟିକେ କହିବା ଯେ ଏଟା ହଉଛି ଗୋଟେ mutual play of the substantial forms, ରୂପ ସହିତ ରୂପର ଲୀଳା। ଖାଲି ରୂପ ସହିତ ରୂପର ଲୀଳା ନୁହେଁ, ଆଉ ଟିକେ ଯଦି ଭାବିବା ସେଇଟା ହବ ଗୋଟେ interchange of an overtly or secretly conscious energy, each as its fundamental character. ପ୍ରାଣର ଯୋଉ ମୌଳିକ ସ୍ୱଭାବଟି ହେଲା, ଫଣ୍ଡାମେଣ୍ଟାଲ କ୍ୟାରେକ୍ଟର ଯୋଉଟା, ସେଟା ହେଲା ପାରସ୍ପରିକ ବ୍ୟାପାର ବିନିମୟ। ଏବଂ ସେଟା କେବେ ବ୍ୟକ୍ତ ଭାବରେ ହଉଛି, କେବେ ଅବ୍ୟକ୍ତ ଭାବରେ ବା ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ ଘଟୁଛି, କିନ୍ତୁ ଇଣ୍ଟରପ୍ଲେ ଗୁଡିକ ହିଁ ଘଟୁଛି। କେବେ ସୂକ୍ଷ୍ମ ଭାବରେ ଘଟୁଛି, କେବେ ସ୍ଥୂଳ ଭାବରେ ଘଟୁଛି, କେବେ ଆମକୁ ଏଟା ଦିଶୁଛି, କେବେ ସେଟା ଅଦୃଶ୍ୟ ଅଛି। କିନ୍ତୁ ରୂପ ସହିତ ରୂପର ଲୀଳା ଓ ପାରସ୍ପରିକ ବ୍ୟାପାର ବିନିମୟ ଜାରି ରହିଛି। ତାପରେ ଆସୁଛି, ଇଏ ତ ଗଲା ପ୍ରାଣର କଥା, ତାପରେ ଆସିବ ମନର କଥା। Therefore, matter is here the basis. ନା, ମନ କଥାଟା ଏଇଠି କୁହାଯାଉଛି। In the material world, ଏଇ ଜଡ଼ ଜଗତରେ ବା ଭୌତିକ ଜଗତରେ, in the material world, we inhabit, mind is involved. ଆମେ ଯୋଉ in the material world we inhabit, ଆମେ ଯେଉଁ ଜଡ଼ ଜଗତରେ ବାସ କରୁଛୁ, ସେଇଠି mind is involved and subconscious in life. ସେଇଟା ମନଟି ପ୍ରାଣ ଭିତରେ ଇନଭଲଭ ହେଇକି ଅଛି ଆଉ ସବକନସିୟସ୍ ଇନ୍ ଲାଇଫ, ଅବଚେତନ ଭାବରେ ପ୍ରାଣ ମଧ୍ୟରେ ରହିଛି। ଇନଭଲଭ ହେଇକି ଅଛି ମାନେ ସମ୍ବୃତ ହେଇକି ରହିଛି, ସମ୍ଭାବନା ହେଇକି ରହିଛି, ନିବର୍ତ୍ତିତ ହେଇକି ରହିଛି। ଆପଣ ଯେମିତି ଅର୍ଥରେ ବୁଝନ୍ତୁ, mind is involved in life, ପ୍ରାଣ ମଧ୍ୟରେ ମନ ସମ୍ବୃତ ହେଇ ରହିଛି, ଅବଚେତନ ହେଇକି ରହିଛି। କିପରି ନା just as super mind is involved in subconscious in mind, ଯେଭଳି ଅତିମାନସ ମନ ଭିତରେ ସମ୍ବୃତ ହେଇକି ରହିଛି, ଅବଚେତନ ଭାବରେ ରହିଛି, ଠିକ ସେହିପରି। ତାହେଲେ ଏଠି ଆମକୁ ମନର ଜନ୍ମ ଏବଂ ମନ ପରବର୍ତ୍ତୀ ଯୋଉ ଅତିମାନସର ଜନ୍ମର କଥାଟି ପ୍ରଭୁ କହୁଛନ୍ତି। ତାପରେ mind is again itself involved in matter. ହଁ, ଏଠି ଆଉ ଗୋଟେ ଧାଡ଼ି ଛାଡ଼ି ଦଉଛି। This life instinct with an involved subconscious mind is again itself involved in matter. ପୁଣି ଯୋଉ ଲାଇଫ ଇନଷ୍ଟିଙ୍କ୍ଟ ରହିଛି, ପ୍ରାଣର ସ୍ୱଭାବ, ସେ ମଧ୍ୟ ସମ୍ବୃତ ହେଇଛି, ଇନଭଲଭଡ ଇନ୍ ମ୍ୟାଟର, ଜଡ଼ ଭିତରେ ରହିଛି। ଆଉ life instinct with an involved subconscious mind is again. ଆଉ ପ୍ରାଣର ବୃତ୍ତି ଗୁଡ଼ିକ ରହିଛି ମନ ଭିତରେ, ମନର ଅବଚେତନ ଭିତରେ। ତାମାନେ ଏମାନେ ପରସ୍ପର ପରସ୍ପର ସହିତ ସବୁ ଇନଭଲଭ ହେଇକି ରହିଛନ୍ତି। ୟାକୁ କହିବା ପାରସ୍ପରିକତା।
ଯୋଉ ଇଣ୍ଟରପ୍ଲେ କଥା କୁହାଯାଉଥିଲା, ଏଇଟା ଗୋଟେ ଇଣ୍ଟରପ୍ଲେ। ଯେଭଳି ପ୍ରାଣ ବିନା ମନ ନାହିଁ, ମନ ବିନା ପ୍ରାଣ ନାହିଁ, ପ୍ରାଣ ବିନା ଶରୀର ନାହିଁ, ଶରୀର ବିନା ପ୍ରାଣ ନାହିଁ, ଏଇଭଳି ଗୋଟେ interplay. Therefore, matter is here the basis. ସବୁକୁ ଯେତେବେଳେ ଫେରି ଫେରି ଆସିବେ, ଶେଷରେ ଆପଣ ପାଇବେ ମେଟର ହଉଛି ମୂଳ ଆଧାର, ଜଡ଼ ହଉଛି ଆଧାର। And the apparent beginning in the language of the Upanishads, Prithvi, the earth principle. ଉପନିଷଦର ଭାଷାରେ ଯଦି କହିବା, ଏଇଟା ହଉଛି ଗୋଟେ ଆରମ୍ଭ ଭୂମି, ବିଗିନିଂ, ଆପାରେଣ୍ଟ ବିଗିନିଂ। ଏଇଟା ହଉଛି ଆର୍ଥ ପ୍ରିନ୍ସିପଲ ବା ପୃଥିବୀ। ପୃଥିବୀ ହେଲା ଆମର ପାଦଭୂମି, ଅର୍ଥାତ୍ ପୃଥିବୀ ହେଉଛି ଭିତ୍ତି। ତାପରେ ପ୍ରଭୁ ଆମକୁ ଆଣୁଛନ୍ତି ପୁଣି ସେଇ ପରମାଣୁ ମାନଙ୍କ ପାଖକୁ, ଅଣୁମାନଙ୍କ ପାଖକୁ। The material universe starts from the formal atom surcharged with energy. Surcharged with energy. ଶକ୍ତି ଦ୍ୱାରା ପୂର୍ଣ୍ଣ ହୋଇ ରହିଥିବା ରୂପାୟିତ ଅଣୁ, ଫର୍ମାଲ ଆଟମ ଗୁଡ଼ିକ ରୁ ଭୌତିକ ଜଗତର ଆରମ୍ଭ ହଉଛି। ଆଉ ଥରେ ପଢନ୍ତୁ, the material universe starts from the formal atom surcharged with energy. ଶକ୍ତି ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥିବା ଅଣୁର, ରୂପାୟିତ ଅଣୁରୁ ଏହି ଭୌତିକ ବିଶ୍ୱର ସୃଷ୍ଟି ଆରମ୍ଭ ହେଇଛି। Instinct with the unformed stuff of a subconscious desire, will and intelligence. ଏଇ ଅଣୁ ଭିତରେ ରହିଥିଲା ଅନଫର୍ମଡ ଷ୍ଟଫ, ମାନେ ରୂପ ପାଇନାହିଁ, ଅନଫର୍ମଡ ହେଇକି ରହିଛି, କିନ୍ତୁ ସେ ଉପାଦାନ କଣ? ଅନଫର୍ମଡ ଉପାଦାନ, ସେ ଇନଷ୍ଟିଙ୍କ୍ଟ ଅଛି ସେଗୁଡ଼ିକ କାହା ଭିତରେ? Of a subconscious desire, will and intelligence. ଅବଚେତନା ରହିଛି, will ଇଚ୍ଛା ଗୁଡ଼ିକ ରହିଛି ଏବଂ ବୁଦ୍ଧି ବି ରହିଛି, ତାର ଅଗଠିତ ଉପାଦାନ ଗୁଡ଼ିକ, ଅନଷ୍ଟପ୍ଡ ଅନଫର୍ମଡ ଷ୍ଟଫ, ଗଢା ହେଇନାହିଁ, ମାନେ କିନ୍ତୁ ରୂପ ପାଇନାହିଁ ବା ସଂଗଠିତ ହେଇନାହିଁ, କିନ୍ତୁ ଅଗଠିତ ଉପାଦାନ ଗୁଡ଼ିକ ଭର୍ତ୍ତି ହେଇକି ରହିଛି। Out of this matter apparent life manifest. ଏଇ ଯୋଉ ଜଡ ବିଶ୍ୱ ଯୋଉ ଅଣୁ ଗୁଡ଼ିକରୁ ତିଆରି ହେଇଛି, ଯୋଉ ଅଣୁ ଗୁଡ଼ିକ ଭିତରେ ଡିଜାୟାର ରହିଛି, will ରହିଛି, ସବକନସିୟସ ଡିଜାୟାର, will, intelligence ସବୁ ରହିଛି, ସେଇ ମେଟର ଭିତରୁ ଯେତେବେଳେ ଜୀବନଟି ଅଭିବ୍ୟକ୍ତ ହେଲା, life manifest, it delivers out of itself by means of the living body the mind is contains imprisoned within it. ତାହେଲେ ବର୍ତ୍ତମାନ ଆମେ ଦେଖୁଛୁ ଜଡ଼ରୁ ପ୍ରାଣଟି ଯେତେବେଳେ ଦୃଶ୍ୟମାନ ହେଲା, ପ୍ରକାଶ କଲା, ସେ ନିଜ ଭିତରେ ରହିଥିଲା କିଏ? By means of the living body is the mind it contains. It contains. ପ୍ରାଣ ଧାରଣ କରିଛି ମନକୁ, ତେଣୁ ମନ ଅବରୁଦ୍ଧ ହେଇକି ରହିଛି ପ୍ରାଣ ଭିତରେ। ସେଇଟା କଣ କଲା ନା ସେ ରିଲିଜ କଲା, ଡେଲିଭର କଲା, delivers out of itself by means of the living body. ଗୋଟେ ଜୀବନ୍ତ ଦେହ ଯେତେବେଳେ ପାଇଲା, ସେ ମନକୁ ରିଲିଜ କଲା। ସେ ମନ କୋଉଠି ଥିଲା ନା it contains imprisoned within it. ତା ଭିତରେ ବନ୍ଦୀ ହେଇକି ରହିଥିଲା, ଆବଦ୍ଧ ହେଇକି ରହିଥିଲା ପ୍ରାଣ ଭିତରେ। ଆଚ୍ଛା, ଯଦି ଗୋଟେ ଜୀବନ, ଗୋଟେ ଜୀବିତ ଶରୀର ପାଇବା ପରେ ପ୍ରାଣ ନିଜ ମଧ୍ୟରେ ଅବରୁଦ୍ଧ ହୋଇ ରହିଥିବା ମନକୁ ଡେଲିଭର କରିଦେଲା, ମୁକ୍ତ କରିଦେଲା, ତାହେଲେ ସେଇଭଳି ମନଟି ତ ଡେଲିଭର କରିବ ନା। Mind also has still to deliver out of itself the supermind concealed in its workings. ତେଣୁ ମନକୁ ଷ୍ଟିଲ୍ ଟୁ ଡେଲିଭର, ଏବେ ବି ତାକୁ ସେ କାମରେ ସେ ଅଛି, ଏବେ ବି ତାକୁ ମୁକ୍ତ କରିବାକୁ ଅଛି। କଣ? କାଉଠାରୁ ନା ଆଉଟ ଅଫ ଇଟସେଲ୍ଫ, ନିଜ ଠାରୁ। କାହାକୁ ଡେଲିଭର କରିବ ନା ଦି ସୁପର ମାଇଣ୍ଡ, ଅତି ମାନସକୁ। କୋଉଠି ଅଛନ୍ତି ନା କନସିଲ୍ଡ ଇନ୍ it's working, ମନର କାର୍ଯ୍ୟ ଭିତରେ, ମନର କ୍ରିୟାଧାରା ଭିତରେ ସିଏ କନସିଲ୍ଡ ହେଇକି ରହିଛନ୍ତି ଅତି ମାନସ। ତାହେଲେ ମନର ପୁରା ସମ୍ପୂର୍ଣ୍ଣ କ୍ରିୟା ଭିତରେ ଅତିମାନସ ତ ଲୁଚିକି ରହିଛି, ପ୍ରଚ୍ଛନ୍ନ ହେଇକି ରହିଛି। ମନକୁ ମଧ୍ୟ ଦିନେ ସେଟାକୁ ମୁକ୍ତ କରିବାକୁ ହବ, ବାହାରେ ପ୍ରକାଶ କରିବାକୁ ହବ। ତାପରେ ଆମେ ପଢିଥିଲେ, but we can conceive a world otherwise constituted in which mind is not involved at the start. ଆମେ ହୁଏତ ଆଉ ଗୋଟେ ଜଗତର ପରିକଳ୍ପନା କରିପାରିବା। ଆମେ କହିବା ତା ଅନ୍ୟ ଭାବରେ ଗଠିତ ହେଇଛି, ଅଦରୱାଇଜ କନଷ୍ଟିଚ୍ୟୁଟେଡ। କଣ ନା ସେଇଠି ପ୍ରଥମ ଅବସ୍ଥାରେ ମନ ଏଇଠିକା ଭଳି ଅବଚେତନ ହେଇକି ରହିନାହିଁ। Mind is not involved at the start, ପ୍ରଚ୍ଛନ୍ନ ହେଇକି ରହିନାହିଁ, but consciously uses its innate energy to create original forms of substance. ତେଣୁ ପ୍ରଥମରୁ ଏଇଟା ଅବଚେତନ ହେଇକି ରହିନାହିଁ, ସଂବୃତ ହେଇକି ରହିନାହିଁ, ବରଂ ଏଇଟା ପ୍ରଥମରୁ ଅରିଜିନାଲ ଫର୍ମରେ ରହିଛି, ମୂଳ ଅବସ୍ଥାରେ। ଏବଂ ସେ କଣ କରୁଛି? Original to create original forms of substance, ମୌଳିକ ବସ୍ତୁ ରୂପମାନ ସୃଷ୍ଟି କରିବାରେ ମନେ କରନ୍ତୁ ସେ ମୂଳରୁ consciously uses its innate energy, ପ୍ରଥମରୁ ସେ ତାର ଅନ୍ତର୍ନିହିତ ଶକ୍ତିକୁ ବ୍ୟବହାର କରି ଚାଲିଛି। ଯଦି ଆମେ ଏଇଭଳି ଭାବିବା, ବା ଏଇଟା ଆଜି ଯେମିତି ଆମେ ଚିନ୍ତା କରୁଛନ୍ତି and is not as here, ବର୍ତ୍ତମାନ ଯେ ଭାବୁଛେ ଯେ ମନଟି ପ୍ରାଣ ଭିତରେ ସମୃଦ୍ଧ ହୋଇ ରହିଥିଲା ଏବଂ ପ୍ରାଣ ଯେତେବେଳେ ଗୋଟେ ଜୀବନ୍ତ ଦେହ ପାଇଲା ତାକୁ ମୁକ୍ତ କରିଦେଲା ତାର ବନ୍ଧନୀ ଭିତରୁ, ସେଇଟାକୁ ଆମେ ନ ଭାବିକି ଆମେ ଏମିତି ଭାବିବା, only subconscious in the beginning. ପ୍ରଥମରେ କେବଳ ଗୋଟେ ଅବଚେତନା ବା ସଂବୃତ ଅବସ୍ଥାରେ ସେ ନ ରହିକି ସେ ମୂଳରୁ ଅରିଜିନାଲ ଫର୍ମରେ ଥିଲା ଆଉ ସେ ରୂପ ଗୁଡ଼ିକ ସୃଷ୍ଟି କରୁଥିଲା। Still though the working of such a world would be quite different from ours. ଯଦି ଏଇଭଳି ଗୋଟେ ଜଗତର କାର୍ଯ୍ୟରୀତି କଥା ଆସିବ, working of such a world, ଏଇଟା ନିଶ୍ଚିତ ଭାବରେ ଆମେ ଯୋଉ ପୃଥିବୀରେ ରହିଛୁ ସେ ପୃଥିବୀର ତୁଳନାରେ ସମ୍ପୂର୍ଣ୍ଣ ପୃଥକ ହେଇ ରହିବ। The intermediate vehicle of operation of that energy would always be life. କିନ୍ତୁ ତାର ଯୋଉ ମନ ଆଉ ରୂପ ତା ମଧ୍ୟରେ ଯୋଉ ଇଣ୍ଟରମିଡିଏଟ ଭେହିକିଲ, ମଧ୍ୟବର୍ତ୍ତୀ ତତ୍ତ୍ୱ, ସେଇଠି ବି ରହିବ ପ୍ରାଣ। ଆମେ ପ୍ରାଣର ଯୋଉ ମୂଳ କଥାଟି ପାଇଲେ ଯେ ପ୍ରାଣ ହେଉଛି ଜଡ଼, ରୂପଟା କୋଉଠି ଆସିବ? ଜଡ଼ରୁ। ଜଡ଼ ଓ ମନ ମଧ୍ୟରେ ଏକ ମଧ୍ୟବର୍ତ୍ତୀ ଟର୍ମ, ମିଡିଲ ଟର୍ମ କହୁ କି ଇଣ୍ଟରମିଡିଏଟ ଭେହିକିଲ କହୁ, ମଧ୍ୟବର୍ତ୍ତୀ ତତ୍ତ୍ୱ। The thing itself would be the same. ପୁଣି ଥରେ ପ୍ରାଣକୁ ଆମେ ଡିଫାଇନ କରୁଛୁ ଯେ ସେ ଶରୀର ଅର୍ଥାତ ଜଡ଼ ଏବଂ ମନର ମଧ୍ୟବର୍ତ୍ତୀ ଏକ ଅବସ୍ଥା, ମଧ୍ୟବର୍ତ୍ତୀ ଏକ ପ୍ରକ୍ରିୟା। Even if the process were entirely reversed.
କିନ୍ତୁ ଯୋଉ ପ୍ରକ୍ରିୟାଟି ସେଇଟା ସମ୍ପୂର୍ଣ୍ଣ ବିପରୀତ ହେଇଗଲା, ରିଭର୍ସ ହେଇଗଲା। କୋଉଠି ଆମେ ଯୋଉ ସେକେଣ୍ଡ ଥଟ୍ ନେଲେ ଯେ ମନଟି ସମ୍ବୃତ ହେଇ ନଥିଲା, ମନଟି ଅରିଜିନାଲ ଫର୍ମରେ ଥିଲା ଆଉ ସେଇଟା କାମ କରୁଥିଲା। ଯୋଉଠି ବି ହଉ, ପ୍ରାଣ ନଥିଲେ କାହାରି କିଛି ଗତି ନାହିଁ, ଜଡ ମାନଙ୍କର କିଛି ଅର୍ଥ ନାହିଁ କି ମନ ସୃଷ୍ଟିର କିଛି ଆବଶ୍ୟକତା ବି ନାହିଁ। ତେଣୁ ପ୍ରାଣ ଏ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିଁ ରହିଛି। ତାପରେ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆଜିର ଅଧ୍ୟୟନରେ ପ୍ରଭୁ କହୁଛନ୍ତି, "But then it appears immediately that", ସାଙ୍ଗେ ସାଙ୍ଗେ ଆମେ ଏ କଥାଟି appear କରୁଛି ଆମ ପାଇଁ, ଆମ ଆଗରେ କଣ ନା that as mind is only a final operation of supermind. ମନ ହେଉଛି ଅତିମାନସର ଫାଇନାଲ ଅପରେସନ, ଶେଷ କ୍ରିୟା ରୂପ ବା ଶେଷ କ୍ରିୟା ଭୂମି। ଟିକେ ଧ୍ୟାନସ୍ଥ ହବା ଯେ mind is only a final operation of supermind. ଅତିମାନସର ଶେଷ କ୍ରିୟାଭୂମି ଭାବରେ ମନଟି ରହିଛି, ଅର୍ଥାତ୍ ମନ ପରେ ଅତିମାନସକୁ ଆଉ କିଛି କରିବାକୁ ପଡିବ ନାହିଁ। ଏଇଟା ତାର ଫାଇନାଲ ଅପରେସନ, ଶେଷ କ୍ରିୟା। ତାପରେ ତ ମନ ପରେ ତ ଅତିମାନସ ହିଁ ଆସିବ, ତେଣୁ ମନଟି ଶେଷ କ୍ରିୟା। ତାହେଲେ ଶେଷ କ୍ରିୟା କାହିଁକି କୁହାଗଲା? ତା ପୂର୍ବରୁ ବହୁତ କ୍ରିୟା ହେଇଛି, ଯେମିତି ପ୍ରାଣ, ଯେମିତି ରୂପ ଗଠନ, ଯେମିତି ଅନଫର୍ମଡ ଷ୍ଟଫ ଅରୂପ ହେଇକି ରହିଛନ୍ତି, ଶକ୍ତି ହେଇଛି, ବସ୍ତୁ ହେଇଛି, ଅଣୁ ପରମାଣୁ ଗଢା ହେଇଛି। ତେଣୁ ସୃଷ୍ଟି ତା କାମରେ ଲାଗି ରହିଛନ୍ତି ଅତିମାନସ। ଅତିମାନସ କହିଲେ ସେଇ ଟ୍ରୁଥ କନସିୟସନେସ, ଅତିମାନସ କହିଲେ ସେଇ ରିଅଲ ଆଇଡିଆ। ତେଣୁ ଯୋଉ ରୁଚିତ ଏଇ ସୃଷ୍ଟିର କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମନଟି ହେଲା ଶେଷ କାର୍ଯ୍ୟ। ତାପରେ କଣ ହବ? ଅତିମାନସ ଅଭିବ୍ୟକ୍ତ ହବ। ଯେଭଳି ଆମେ ଗୋଟେ ସରଳ କଥା ନବା, ମନେ କରନ୍ତୁ ଆପଣ ଭାତ ରାନ୍ଧୁଛନ୍ତି, ତାର କେତେ ଗୁଡେ ପ୍ରୋସେସ ଅଛି। ପ୍ରୋସେସ ଗୁଡା କହିବା ଦରକାର ନାହିଁ ଆପଣଙ୍କୁ। ଚାଉଳ ଆଣିବେ, ଚାଉଳ ଧୋଇବେ, ତାକୁ ପାଣି ପକେଇବେ, ନିଆଁ ଜଳେଇବେ, ଢାଙ୍କୁଣୀ ଦେବେ, ସବୁ ପ୍ରକାର ଯାହା ଯାହା ଆପଣ କରନ୍ତି। ଫାଇନାଲଟା କଣ? ଭାତ ଗାଳିବା ନା। ଭାତ ଗଳା ସାରିଲା ପରେ ଭାତଟା ଖିଆଯିବ, ସେଇଟା ସମସ୍ତଙ୍କୁ ଜଣା ଅଛି। ତେଣୁ ଗୋଟେ ଫାଇନାଲ ଅପରେସନ ଅଛି। ତେଣୁ ଆମେ କହିବା ଭାତ ରାନ୍ଧିବାର ଶେଷ ପ୍ରକ୍ରିୟାଟି ହଉଛି ଭାତ ଗାଳିବା। ଏଇଠି ସେଇଆ ଋତଚିତ ଯେଉଁ ନିରନ୍ତର କର୍ମ ଏଇ ସୃଷ୍ଟିରେ କରିଚାଲିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି, ଗୋଟେ ଜଡ଼ ଜଗତକୁ ସମ୍ଭବ କରିଛନ୍ତି। ସେଥିରେ ପ୍ରାଣର କେତେ କେତେ ଏକ୍ସପେରିମେଣ୍ଟ କରାଯାଇଛି। ଶେଷରେ ଜଡ଼ର ଅବସ୍ଥା କେତେ ଦିନ ଲାଗି ରହିଛି, ସେ ଜଡ଼ ଗୁଡ଼ିକ ଭିତରେ ବି ସବୁ ରୂପାନ୍ତର ହଉଥିଲା। ଗ୍ୟାସୀୟ ଅବସ୍ଥାରେ ଥିଲେ, ତାପରେ ସେମାନେ ତରଳ ହେଲେ, ତରଳରୁ କଠିନ ହେଲେ, ସେଗୁଡ଼ିକ ସବୁ ତାର ରୂପାନ୍ତର। ଏଇ ନିରନ୍ତର ପ୍ରକ୍ରିୟା ଗୁଡ଼ିକ ଜାରି ରଖିଛନ୍ତି ଯିଏ, ତାଙ୍କର ଯେତେ କାର୍ଯ୍ୟ ରହିଛି ତା ଭିତରୁ ମନଟି ହଉଛି ଲାଷ୍ଟ ୱାର୍କ। ବହୁତ ଚିନ୍ତା କଲା ଭଳି କଥା। ଆଉ ଯଦି କାମ ଗୁଡ଼ିକର ହିସାବ ଆପଣ ପାଇଯାଉଛନ୍ତି, ତାହେଲେ ଆପଣ ବିଭୁ ଚେତନାର ବା ଈଶ୍ୱର ଚେତନାର ଗୋଟେ ନିକଟବର୍ତ୍ତୀ ମଣିଷ ହେଲେଣି। ପ୍ରଥମ କଥା ହଉଛି, ଯୋଉ ହଜାର ହଜାର ତ ନୁହେଁ, ଲକ୍ଷ ଲକ୍ଷ ବର୍ଷ ଧରି ଯୋଉ ବିବର୍ତ୍ତନ ଏ ଜଗତରେ ସମ୍ଭବ ହଉଛି, ସେଇ କାମ ଗୁଡ଼ିକୁ ବୁଝିପାରିବା। କେମିତି ଆଗେ ଗ୍ୟାସୀୟ ଅବସ୍ଥା ବି ତିଆରି ହେଇଥିବ, କିଛି ନଥିବ, ଇଥର ଯେମିତି ଆକାଶ ତିଆରି ହେଲା, ଆକାଶ ପରେ ବାୟୁ ତିଆରି ହେଲା, ବାୟୁ ପରେ ଅଗ୍ନି ତିଆରି ହେଲା, ଅଗ୍ନି ପରେ ଜଳ ତିଆରି ହେଲା, ତାପରେ ମାଟି ତିଆରି ହେଲା।
ମାଟି, ଏଗୁଡ଼ା ସବୁ କଣ ହେଲା? ଯେମିତି ଅରୂପରୁ ରୂପକୁ ଆସିଲେ, ସୂକ୍ଷ୍ମରୁ ସ୍ଥୂଳକୁ ଆସିଲେ ଏବଂ ଅରୂପରୁ ରୂପକୁ ଆସିବା ପରେ କିଏ ଗ୍ୟାସୀୟ ହେଇକି ଥିଲା, ପବନଟା ଗ୍ୟାସୀୟ ହେଇକି ଥିଲା, ସେଟା ପୁଣି ତରଳ ହେଲା, ଜଳ ହେଲା, ଜଳରୁ ପୁଣି ଅଗ୍ନି ହେଲା, ଅଗ୍ନିରୁ ମାଟି ହଉଛି, କଠିନ ହଉଛି, ସେ ବି ରୂପାନ୍ତର ଭିତରେ ଆସେ ନା। ସେ କାମ କଣ ଆପେ ଆପେ ହେଇଯାଉଛି ଛୁମନ୍ତର? ସେଥିପାଇଁ ଗୋଟେ ବିରାଟ ଶକ୍ତି ତାର ନିଜ ଯୋଜନା ମୁତାବକ ଏଠି କାମ କରୁଛନ୍ତି। କେତେ ଛୋଟ ଛୋଟ ପ୍ରାଣୀ ତିଆରି କରାଗଲା, କେତେ ଛୋଟ ଉଦ୍ଭିଦ ତିଆରି କରାଗଲା, କୋଉଠି ଏକ କୋଷୀ, ଟିକିଏ ବହୁ କୋଷୀ, ବହୁ ବହୁ କୋଷୀ, ସବୁ କେମିତି କୋଷ ମାନେ ବଞ୍ଚି ରହିବେ, କେମିତି ସଂଗଠିତ ହେଇକି ରହିବେ, କେମିତି କନଷ୍ଟିଟ୍ୟୁସନ ହବ, କେମିତି ଆଟମ ଗୁଡା ଖଞ୍ଜା ହେଇକି ଏଠି ଜୀବକୋଷ ତିଆରି ହବ, କାମ ଯେ କାମ, ସେ କାମର ହିସାବ କରି ହବ ନାହିଁ। କେମିତି ଆପଣ ସେଠି ଯୋଉ ଆମେ ପଢିଲେ ଏବେ ଟିକେ ଆଗରୁ, ପ୍ରାଣ ଆସିଲା ପରେ କଣ କଣ ସବୁ କାମ ହଉଛି, ସିଏ ଜଗତରେ କ୍ରିଏଟ କରୁଛନ୍ତି, ଏନର୍ଜାଇଜ କରୁଛନ୍ତି, ମେଣ୍ଟେନ କରୁଛନ୍ତି, ମୋଡିଫାଏ କରୁଛନ୍ତି, ଡିଜଲ୍ଭ କରୁଛନ୍ତି, ରିକନଷ୍ଟ୍ରକ୍ସନ କରୁଛନ୍ତି, ମ୍ୟୁଚୁଆଲ ପ୍ଲେ ଭିତରେ ଅଛନ୍ତି, ଇଣ୍ଟରଚେଞ୍ଜ ଗୁଡିକ ହଉଛି। ଆଗେ ସେତକ ତ ବୁଝିବା କଣ ସବୁ ଘଟୁଛି, କୋଉ ପ୍ରାଣୀ କଣ ଖାଇବ, ସେ କୋଉ ଗଛରେ ଅଛି, କୋଉ ପଥର ସନ୍ଧିରେ ଅଛି, କିଏ କାନ୍ଥ ଭିତରେ ଅଛି। ଜୀବନ ତ ମାନେ ଟଏଲେଟ ପିଟ୍ ଭିତରେ ବି ଜୀବନ ଅଛି। ସେ ଜୀବନ କଣ ଖାଇବ ତାର ଯୋଉ ବ୍ୟବସ୍ଥା ମଧ୍ୟ ଏଠି ମହାପ୍ରକୃତିରେ ସଂଗଠିତ ହଉଛି। ସେ ଯାହା ଖାଇବ ସେଇଟା ତା ପାଖରେ ଉପଲବ୍ଧ ଅଛି। ସେ ତାକୁ ଖାଇକି କଣ କରିବ ସେଇଟା ବି ତା ପାଖରେ ଉପଲବ୍ଧ ଅଛି। ସେଇ ଜ୍ଞାନଟି ତା ପାଖରେ ରହି ସେ କିଭଳି ଖାଇବ, କେମିତି ହଜମ କରିବ, କଣ ଏକ୍ସକ୍ରିଟା କେମିତି ଆଣିବ, କେମିତି ସେ ଆଉଥରେ ପୁନର୍ଜନ୍ମ, ଆଉଥରେ ତାର ସଂଖ୍ୟା ବଢେଇବ, ସବୁ ଜ୍ଞାନ ଗୁଡିକ ଯେଭଳି ଦେଇକି ତାକୁ ଏଠି ଜଗତର କ୍ରିୟା ଗୁଡିକ ଚାଲିଛି। ଏବଂ ଶେଷତମ କ୍ରିୟାଟି ହେଲା final operation of super mind ହେଲା ମାଇଣ୍ଡ। ତାପରେ so life is only a final operation of the conscious force of which real idea is the determinative form and creative agent. ଯେମିତି ମନଟି ହେଉଛି ଅତିମାନସର ଶେଷତମ କ୍ରିୟା, ସେଇଭଳି ଜୀବନ ମଧ୍ୟ। So life is only a final operation of the conscious force. ଚିତ୍ ଶକ୍ତିଙ୍କର କନସିୟସ୍ ଫୋର୍ସର ଟ୍ରାନ୍ସଲେସନ ଆମେ 10th ଚାପ୍ଟରରେ ପଢିଛନ୍ତି, ଚିତ୍ ଶକ୍ତି। ଏଇ ଯୋଉ ଶକ୍ତି ଗୁଡିକ କାର୍ଯ୍ୟ କରୁଛନ୍ତି ଏ ଜଗତରେ, ସେମାନେ ଚେତନା ସମ୍ପନ୍ନ, ତାଙ୍କର ଏଗୁଡ଼ା ସବୁ ଯୋଜନା ରହିଛି, ସେମାନେ ଜାଣି କରି ଏଇ ବିବର୍ତ୍ତନଟିକୁ ସମ୍ଭବ କରୁଛନ୍ତି। ତେଣୁ ସେଟା ହଉଛି ଚିତ୍ ଶକ୍ତି। ସେ ଚିତ୍ ଶକ୍ତିଙ୍କର ଶେଷ କ୍ରିୟା ହଉଛି ପ୍ରାଣ। ତାହେଲେ ଆପଣ ଏଇଠି ଟିକେ କନଫ୍ୟୁଜନ ହେଇଯିବାର ସମ୍ଭାବନା ରହିଛି। ଚିତ୍ ଶକ୍ତି ତାଙ୍କର ଶେଷ କ୍ରିୟାଭୂମି ରୂପରେ ପ୍ରାଣକୁ ବାଛିଦେଲେ ଏବଂ ଅତିମାନସ ତାଙ୍କର ଶେଷ କ୍ରିୟାଭୂମି ଭାବରେ ମନକୁ ବାଛି ନେଲେ। ଚିତ୍ ଶକ୍ତି ଆଣିକି ପ୍ରାଣ ପାଖରେ ଛାଡ଼ିଦେଲେ, ଅଫ which ଆସିଲା ଆଉ ଗୋଟେ ଶବ୍ଦ ରିଅଲ ଆଇଡିଆ। ରିଅଲ ଆଇଡିଆକୁ ଚିତ୍ତ ଭାଇ ଟ୍ରାନ୍ସଲେସନ କରିଛନ୍ତି ପରମ ସତ୍ୟ କଳ୍ପନା, ରିଅଲ ଆଇଡିଆ। କିନ୍ତୁ ଆମେ ତାଙ୍କୁ ଟ୍ରାନ୍ସଲେସନ କରିବା ସେଇ ବିଜ୍ଞାନମୟ ଚେତନା ବା ଅତିମାନସ। ତାଙ୍କ ଅତିମାନସ କହିବା ହିଁ real idea, of which real idea is the determinative form. ଅତିମାନସ ସେତେବେଳେ କଣ କରୁଥିଲେ? ଯେତେବେଳେ କନସିୟସ୍ ଫୋର୍ସ କାମ କରୁଥିଲେ, ଅତିମାନସ ସେତେବେଳେ ସିଏ ଡିଟରମିନେଟିଭ ଫର୍ମ ଥିଲେ ଆଉ କ୍ରିଏଟିଭ ଏଜେଣ୍ଟ ହେଇକି ରହିଥିଲେ।
ଡିଟରମିନେଟିଭ ଫର୍ମ ମାନେ ଯିଏ ନିର୍ଣ୍ଣୟ କରନ୍ତି ପ୍ରାଣ କାହିଁକି ତିଆରି ହେବ, ପ୍ରାଣ ଭିତରେ ମନଟି କିଭଳି ସମୃଦ୍ଧ ହେଇ ରହିବ, ପରେ କିଭଳି ମନ ତା ଭିତରୁ ଆତ୍ମପ୍ରକାଶ ଲାଭ କରିବ, ଏଇଭଳି କଥା ଗୁଡ଼ିକୁ ଯିଏ ଡିଟରମିନ୍ କରୁଥିଲେ, ଯିଏ ନିର୍ଣ୍ଣୟ କରୁଥିଲେ, ତାଙ୍କର ନିର୍ଣ୍ଣୟାତ୍ମକ ରୂପକୁ ସିଦ୍ଧାନ୍ତ ବା ଡିଟରମିନେଟିଭ ଫର୍ମ ହେଇକି ରହିଥିଲେ ଆଉ କ୍ରିଏଟିଭ ଏଜେଣ୍ଟ ହେଇକି ରହିଥିଲେ, ସୃଷ୍ଟିଶୀଳ ସାଧନ। ତାମାନେ ଏମିତି ଚିନ୍ତା କଲେ ଏଠି ବୋଧେ ତିନି ଜଣ ବା ଦୁଇ ଜଣ ତ କାମ କରୁଛନ୍ତି। ଜଣେ ହଉଛନ୍ତି କନସିୟସ ଫୋର୍ସ ଆଉ ଅନ୍ୟ ଜଣେ ହେଲେ ରିଅଲ ଆଇଡିଆ। ଏଇ ରିଅଲ ଆଇଡିଆର କେତେ କେତେ ଭିନ୍ନ ନାମ ଆମେ ସବୁ ନେଇଛୁ, ଯେମିତିକି ଟ୍ରୁଥ କନସିୟସନେସ୍, ଯେମିତି ସୁପର ମାଇଣ୍ଡ, ଆଉ ସଂସ୍କୃତରେ ତାକୁ ରୁଚିତ କୁହାଯାଉଛି। ଏଇ ଯୋଉ ରିଅଲ ଆଇଡିଆ ଆଉ ଚିତ୍ ଶକ୍ତି, ଚିତ୍ ଶକ୍ତି ଯୋଉ କାର୍ଯ୍ୟ କରନ୍ତି ତାର ଡିଟରମିନେଟିଭ ଫର୍ମ ଆଉ ତାର କ୍ରିଏଟିଭ ଏଜେଣ୍ଟ ହଉଛନ୍ତି ସୁପର ମାଇଣ୍ଡ। ତାହେଲେ ବର୍ତ୍ତମାନ ଆମେ ଏଇ ଧାଡ଼ିଟା ପଢିଲା ପରେ ଏଇଟା ଭାବିପାରିବା କି ଯେ ରିଅଲ ଆଇଡିଆ ଯିଏ ହଉଛନ୍ତି ପରମ ସତ୍ୟ କଳ୍ପନା ବା ଅତିମାନସ ବା ବିଜ୍ଞାନମୟ ଚେତନା ବା ହୃଚିତ ଟ୍ରୁଥ କନସିୟସନେସ୍, ସେ ହଉଛନ୍ତି ଡିଟରମିନେଟିଭ ଫର୍ମ, ନିର୍ଣ୍ଣାୟକ ରୂପ, ଆଉ ସେ ହଉଛନ୍ତି ସୃଷ୍ଟିଶୀଳ ସାଧକ, କ୍ରିଏଟିଭ ଏଜେଣ୍ଟ। ଆଉ ସେ କାମଟି କେମିତି କରୁଛନ୍ତି ନା କନସିୟସ ଫୋର୍ସକୁ, କନସିୟସନେସ୍ ଫୋର୍ସକୁ କାମରେ ଲଗାଉଛନ୍ତି, ଚିତ୍ ଶକ୍ତିକୁ। ତାହେଲେ ଏଇ ସୃଷ୍ଟିରେ ଯେତେବେଳେ ପ୍ରାଣ ଆସିଛି ତାଙ୍କରି ନିର୍ଣ୍ଣୟରେ ଆସିଛି, ଯେତେବେଳେ ମନ ଆସିଛି ତାଙ୍କରି ନିର୍ଣ୍ଣୟରେ ଆସିଛି, ଏବଂ ମନ ହଉଛି ତାଙ୍କର ଶେଷତମ କ୍ରିୟା। ତାପରେ ପୁଣି ଆସିବ ଅତିମାନସର ସମୟ, ସେ ନିଜେ ଅଭିବ୍ୟକ୍ତ ହେବେ। ଯିଏ ଏବେ ଡିଟରମିନେଟିଭ ଫର୍ମ ହେଇକି ରହିଛନ୍ତି, ଯିଏ କ୍ରିଏଟିଭ ଏଜେଣ୍ଟ ହେଇକି ରହିଛନ୍ତି, ସିଏ ହିଁ ରୂପ ଗ୍ରହଣ କରିବେ। ତାପରେ କୁହାଯାଉଛି consciousness that is force is the nature of being, and this conscious being manifested as a creative knowledge will is the real idea or supermind. ଏଠି କୁହାଗଲା real idea or supermind. ଖାଲି ଶବ୍ଦ ଗୁଡ଼ିକର ବହୁଳତା ରହିଛି, କିନ୍ତୁ ଶବ୍ଦର ବହୁଳତା ରହିଲେ କିଛି ଅସୁବିଧା ନାହିଁ, କେବଳ ଆମର ବୁଝିବାରେ କଥା ଆବଶ୍ୟକ ରହିଛି। ବର୍ତ୍ତମାନ କୁହାଗଲା ଯେ ଏଇ ଯୋଉ କନସିୟସନେସ୍ that is force, ଚେତନା ଯାହା ହେଉଛି ଏକ ଶକ୍ତି, ଚେତନା, କନସିୟସନେସ୍ that is force, ତାମାନେ ଚେତନା ହିଁ ଶକ୍ତି, is the nature of being, is the nature of the being, ଅର୍ଥାତ୍ ପରମ ସତ୍ତାର ସେଇଟା ନିଜ ପ୍ରକୃତି। ଚେତନା ଏକ ଶକ୍ତି ଭାବରେ ପରମ ସତ୍ତାଙ୍କର ପ୍ରକୃତି ଅଟନ୍ତି। And this conscious being manifested as a creative knowledge will. ଏଇ ଯୋଉ conscious being ଅର୍ଥାତ୍ ଚିତ୍ ସତ୍ତା, ଚିତ୍ ସତ୍ତା ସେ କଣ ହଉଛନ୍ତି ନା ଅଭିବ୍ୟକ୍ତ ହଉଛନ୍ତି, manifested as a creative knowledge will, ସୃଷ୍ଟିଶୀଳ ଜ୍ଞାନମୟ ଇଚ୍ଛା ଶକ୍ତି ରୂପରେ। ଆମେ ଇଂରାଜୀରେ ବେଟର ବୁଝିପାରିବା। କ୍ରିଏଟିଭ ତ ଜାଣି ହଉଛି ଯେ ସୃଷ୍ଟି କରନ୍ତି, ସୃଷ୍ଟିଶୀଳ। ନଲେଜ will, ଜ୍ଞାନ ସଂକଳ୍ପ। ଏଇ ଜ୍ଞାନ ସଂକଳ୍ପ ଯେ କିଏ, is the real idea or the super mind. ସେଇ ହଉଛନ୍ତି ଆମେ ଯାହାକୁ କହୁଛୁ ପରମ ସତ୍ୟ କଳ୍ପନା ବା ଅତିମାନସ। ଏଇଟାକୁ ଆଉ କହୁଛୁ ବିଜ୍ଞାନମୟ ଚେତନା। ସେ ଚେତନା ରୂପରେ ଶକ୍ତି ହେଇକିରି ଏଇ ସତ୍ତା ଗୁଡ଼ିକର ପ୍ରକୃତି ହେଇକି ରହିଛନ୍ତି ଏବଂ ଏଇ ଚିତ୍ ସତ୍ତା ଗୁଡ଼ିକ ଅଭିବ୍ୟକ୍ତ ହଉଛନ୍ତି। କାରଣ ଚିତ୍ ସତ୍ତା ଗୁଡ଼ିକ ସବୁ କିଏ? ଆମେ ବି ଚିତ୍ ସତ୍ତା ଭିତରେ ଆସିବା। ଏ ସବୁ ଗୁଡ଼ିକ ମ୍ୟାନିଫେଷ୍ଟେଡ ହଉଛନ୍ତି ତାଙ୍କରି ନଲେଜ will ବଳରେ, କ୍ରିଏଟିଭ ନଲେଜ will ବଳରେ। ତେଣୁ ଯଦି ପ୍ରାଣ ତିଆରି ହେଇଥାଏ, ଯଦି ମନ ତାଙ୍କର ଶେଷ କ୍ରିୟା ହେଇଥାଏ, ତାହେଲେ ସିଏ ତାଙ୍କୁ କ୍ରିଏଟ କରୁଛନ୍ତି, ସୃଷ୍ଟି କରୁଛନ୍ତି ତାଙ୍କର ଜ୍ଞାନ ସଂକଳ୍ପ ଗୁଡ଼ିକ ଦ୍ୱାରା, ଯାହାକୁ କୁହାଯାଉଛି ପରମ ସତ୍ୟ କଳ୍ପନା ବା ଅତିମାନସ। ପରମ ସତ୍ୟ କଳ୍ପନା ଓ ଅତିମାନସ ଭାବରେ ସେ ତାଙ୍କର ସୃଷ୍ଟିଶୀଳ ଜ୍ଞାନ ସଂକଳ୍ପକୁ କାମରେ ଲଗେଇକିରି ଏଇ ଚିତ୍ ଶକ୍ତି ଗୁଡ଼ିକୁ ଆଣୁଛନ୍ତି ଏବଂ ଚେତନା ମଧ୍ୟ ସେଠାରେ ଗୋଟିଏ ଶକ୍ତି ହେଇକି ରହିଛି। ତାପରେ ଏଇ ଯୋଉ ସୁପ୍ରାମେଣ୍ଟାଲ ଅତିମାନସର ନଲେଜ will କଥା କୁହାଗଲା, ଦି ସୁପ୍ରାମେଣ୍ଟାଲ ନଲେଜ will, ଅତିମାନସର ଜ୍ଞାନ ସଂକଳ୍ପ, is consciousness force. ଏ ଚିତ୍ ଶକ୍ତି କିନ୍ତୁ ରେଣ୍ଡର୍ଡ, ପ୍ରତିପାଦିତ ହଉଛି କୋଉଠି ନା creative for the creation of forms. ଗୋଟିଏ ସେକେଣ୍ଡ ରଖୁଛି। ହଁ, ତାହେଲେ ଏଠି ଆହୁରି ଗମ୍ଭୀର, ମାନେ ଯୋଉ ସୃଷ୍ଟିଟା ଆମେ କରିନାହାନ୍ତି, ଆମେ ଯୋଉ ସୃଷ୍ଟି କରନ୍ତି ଆମ ପିଲା ଛୁଆଙ୍କ କଥା ଆମେ କହିପାରିବା, ଆମେ ଘର ବାଡିରେ ଯୋଉ ପରିବା ଚାଷ କରୁ ତା ବିଷୟରେ କହିପାରିବା, କି ଆମ ଚାଷ ବାସ କଥା କହିପାରିବା, କିନ୍ତୁ ଇଏ ତ ପୁରା ପରମ ସୃଷ୍ଟିଟି କେମିତି ପରିଚାଳିତ ହଉଛି ତା ବିଷୟରେ ଆଲୋଚନା ଆମେ କରୁଛନ୍ତି। କୋଉମାନଙ୍କ ଆଗରେ? ଯଦିଓ ଆମେ ସବୁ ସୃଷ୍ଟି ଭିତରେ ଅଛନ୍ତି, ସେ ସୃଷ୍ଟିଟି କିଭଳି ପରିଚାଳିତ ହଉଛି, ତାର ଡିଟରମିନେଟିଭ ଫର୍ମ କିଏ, କିଏ ତାର କ୍ରିଏଟିଭ ଏଜେଣ୍ଟ, କେମିତି ସୃଷ୍ଟିଟି ସମ୍ଭବ ହେଇଛି, ସେଗୁଡ଼ିକ ଜାଣିବାର ଆମେ ଆବଶ୍ୟକତା ଅନୁଭବ କରିନାହାନ୍ତି। କାରଣ ଆମେ ମନ ଲେଭେଲ ପର୍ଯ୍ୟନ୍ତ ଥିଲେ, ଧରନ୍ତୁ ଆମେ ଯଦି ଗୋଟେ ଚଢେଇ ହେଇକି ଥାନ୍ତେ, ଆମେ ଜାଣିଛୁ ଆମ କାମ କଣ, ବସା ତିଆରି କରିବା, ଗୋଟେ କଞ୍ଜୁଗାଲ ଲାଇଫ ଭିତରକୁ ଯିବା, ଅଣ୍ଡା ଦବା, ପିଲା ଛୁଆ ଜନ୍ମ କରିବା, ତାଙ୍କୁ ଆକାଶରେ ଉଡେଇ ଶିଖେଇବା, ଆଉ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା। କିନ୍ତୁ ଯେହେତୁ ଆମେ ଫାଇନାଲ ୱାର୍କରେ ପହଞ୍ଚି ଗଲୁଣି, ମାଇଣ୍ଡ ଏ କଥାରେ କାହିଁକି କୁହାଯାଉଛି ଯେ ମନ ହେଉଛି ଅତିମାନସର ଶେଷତମ କ୍ରିୟାଭୂମି, କହିବା ଅର୍ଥ ଆମକୁ ଅତିମାନସର ସ୍ଥିତିକୁ ବୁଝିବାକୁ ପଡିବ। କାରଣ ବର୍ତ୍ତମାନ ଆମେ ରାଇଫ ଏକାଥରେ ଯେମିତି କହନ୍ତି ନା, ଫଳଟେ ଅଧା ପାଚିଗଲାଣି, ବନେଇଗଲାଣି, ଆଉ ପୁରା ପାଚିବ, ତାର କନଜୁମେସନକୁ ସେ ଯିବ। ଏଇ ହଉଛି ସମୟ ଯେତେବେଳେ ପିଲା ବଡ ହେଇଯାଏ, ସେ ଘରର କଥା ବୁଝିବ, ଘରର କଣ ହାନି, କଣ ଲାଭ, କଣ ମନ୍ଦ। ବର୍ତ୍ତମାନ ଆମେ ବଡ ପିଲା, ପ୍ରକୃତିର ମଣିଷ ପିଲା, ତେଣୁ ଆମକୁ ବର୍ତ୍ତମାନ ବୁଝିବାକୁ ପଡିବ ଯେ ଏଠି ଅତିମାନସ କଣ ତପସ୍ୟା କରୁଛନ୍ତି ରିଅଲ ଆଇଡିଆ ଭାବରେ, ଏଠି କନସିୟସ ଫୋର୍ସ କଣ ତପସ୍ୟା କରୁଛନ୍ତି, କାହିଁକି ଚେତନା ଜଗତକୁ ଆସିଛି, ସେ କୁଆଡେ ଆମକୁ ନଉଛି, ସେଥିପାଇଁ ଏଇ ଅଧ୍ୟୟନ ଦରକାର ପଡୁଛି। ବହୁତ ସିଧା ସିଧା। ଏଇ ଯୋଉ ଅଧ୍ୟୟନ, ଏଇଟା ଆମକୁ ନିଶ୍ଚିତ ଭାବରେ ଭାରି ଅପରିଚିତ ବିଷୟ, ଏଇଟା ବାରମ୍ବାର ଆମେ କହୁଛେ, କାରଣ ଇଏ ତ ଦର୍ଶନର ବିଷୟ ବି ନୁହେଁ, ଏଇଟା ରିଭିଲେସନର। ପ୍ରଭୁ ତ ପୁରା ସିଧା ସିଧା ୱାର୍କିଂ ଗୁଡା କହୁଛନ୍ତି, ୱାର୍କିଂ ପ୍ରିନ୍ସିପଲ, କେମିତି ଏ ସୃଷ୍ଟି ତିଆରି ହେଲା, ଏ ସୃଷ୍ଟି କିଭଳି ପରିଚୟ ମାନେ ରୂପ ପାଇଛି, ଏ ରୂପ ଗୁଡିକ ସୃଷ୍ଟି ହେଲା ପରେ ସେମାନେ କଣ କରୁଛନ୍ତି, ଏ ବିବର୍ତ୍ତନର କାହାଣୀଟି, ବିବର୍ତ୍ତନର ବିଜ୍ଞାନଟି ଆପଣଙ୍କ ଆଗରେ ରଖାଯାଉଛି। ସେଇଠି କୁହାଯାଉଛି ଯେ the supramental knowledge will is a conscious force rendered operative for the creation of forms, ରୂପ ସୃଷ୍ଟି, of united being in an ordered harmony, ଶୃଙ୍ଖଳାବଦ୍ଧ ସଙ୍ଗତି, to which we give the name of world or universe, ଯାହାକୁ ଆମେ ନାଁ ଦେଇଛୁ ଜଗତ ବା ବିଶ୍ୱ। So also mind and life are the same consciousness force. ମନ ପ୍ରାଣ ମଧ୍ୟ ସେଇ ସମାନ କନସିୟସନେସ୍ ଫୋର୍ସ, ସେଇ ସମାନ ଚିତ୍ ଶକ୍ତି, the same knowledge will, ସେଇ ସମାନ ଜ୍ଞାନ ସଂକଳ୍ପ, but operating for the maintenance of distinctly individual forms. ସେମାନେ ଜଗତଟା ସୃଷ୍ଟି କରୁନାହାନ୍ତି କି ବିଶ୍ୱଟା ପାଇଁ କାମ କରୁନାହାନ୍ତି, ମନ ପ୍ରାଣ କାମ କରୁଛନ୍ତି ଇଣ୍ଡିଭିଜୁଆଲ ଫର୍ମ ଭିତରେ। ତାହେଲେ ଦେଖନ୍ତୁ, କନସିୟସନେସ୍ ଫର ଯୋଉ ଫୋର୍ସର କଥା କୁହାଯାଉଛି ବା ଯୋଉ ନଲେଜ will କଥା କୁହାଯାଉଛି, ସେମାନେ ଦୁଇଟି ସ୍ତରରେ କାମ କରୁଛନ୍ତି। ଗୋଟେ ୟୁନାଇଟେଡ ବିଙ୍ଗ ପାଇଁ କାମ କରୁଛନ୍ତି, ଯୋଉଠି ସବୁ ରୂପ ଗୁଡିକ ସମ୍ମିଳିତ ହେଇକି ରହିଛି, ଯାହାକୁ ଆମେ ଜଗତ ବୋଲି କହୁଛୁ ବା ବିଶ୍ୱ ବୋଲି କହୁଛୁ। ଆଉ ମନ ପ୍ରାଣ ସ୍ତରରେ ଆସିକି ସେଇ ଚେତନା, ସେଇ ଚିତ୍ ଶକ୍ତି, ସେଇ ନଲେଜ will, ଜ୍ଞାନ ସଂକଳ୍ପ ଗୋଟେ ଆଉ ଗୋଟେ ଅପରେସନ, ଆଉ ଗୋଟେ ମେଣ୍ଟେନାନ୍ସ ଭିତରକୁ ଯାଉଛନ୍ତି, ଯୋଉଟା ଇଣ୍ଡିଭିଜୁଆଲ ଫର୍ମସ ପାଇଁ କରୁଛନ୍ତି।
ଏବଂ ଯେତେବେଳେ ଇଣ୍ଡିଭିଜୁଆଲ ଫର୍ମ ପାଇଁ କରୁଛନ୍ତି, ସେମାନେ ସେତେବେଳେ in a sort of demarcation ଭିତରେ ରହୁଛନ୍ତି, କିଛି ସୀମା ଭିତରେ ରହୁଛନ୍ତି। ଡିମାର୍କେସନ ମାନେ ସୀମା ନିର୍ଦ୍ଧାରଣ କରାହେଇଛି ଇଣ୍ଡିଭିଜୁଆଲ ପାଇଁ, ସେ କେତେ କଣ ଏକ୍ସଟେଣ୍ଟକୁ ତାର ଶକ୍ତିଟି ପାଇବ, କେତେ ଦୂର ସେ ଭାବି ପାରିବ, କେତେ ଦୂର କାର୍ଯ୍ୟ କରିପାରିବ, ଏଇଟାକୁ କହିବା ଡିମାର୍କେସନ। ସୀମାବଦ୍ଧ ବା ସୀମା ନିର୍ଦ୍ଧାରଣ କରାଯାଇଛି ତା ପାଇଁ। ସେଇଠି ତା ପାଇଁ ରହିଛି ଅପୋଜିସନ, ଏକଦମ ତା ପାଇଁ ବିରୋଧର କଥା, ଏବଂ ଇଣ୍ଟରଚେଞ୍ଜ, ବିନିମୟ ବି ରହିଛି, in which the soul in each form of being works out its own mind and life as if they were separate from the others. ଇଏ ତ ରହିଲା ସୀମା ନିର୍ଦ୍ଧାରଣ ରହିଲା, ବିରୋଧ ରହିଲା, ଇଣ୍ଟରଚେଞ୍ଜ। ଏଇଟା ତ ଇଣ୍ଟରଚେଞ୍ଜଟା ତ ଆମେ ବୁଝିଛନ୍ତି। ଧରନ୍ତୁ ଆପଣଙ୍କୁ କୁହାଯିବ ଏଇ ପୃଥିବୀରେ ଏକୁଟିଆକୁ ଛାଡ଼ି ଦିଆହବ ଆଉ ଆପଣଙ୍କର ସବୁ ଜମି ଗୁଡା ଆପଣଙ୍କର ହେଇଯିବ, ରାଜି ହବା? ଏଠି ଭାଇ କଳି କଜିଆ ହବ, ଇଣ୍ଟରଚେଞ୍ଜ ହଉଛି ବୋଲି ଆମକୁ ଖୁସି ଲାଗୁଛି, ମୁଁ ତାକୁ ଯାହା ଆଗେଇ ଗଲି, ଅପୋଜିସନ ଟା ଦରକାର ଅଛି। ଆପଣଙ୍କ କ୍ଲାସରେ ଯଦି ଫାର୍ଷ୍ଟ ସେକେଣ୍ଡ ପାଇଁ କମ୍ପିଟିସନ ନ ହୁଅନ୍ତା, ପାଠ ପଢିବାରେ କିଛି ବେଶୀ ମଜା ଅଛି କି? ଆମେ ଯେତେ ସବୁ କମ୍ପିଟେଟିଭ ୱାର୍ଲଡ ଭିତରକୁ ପ୍ରବେଶ କରୁଛୁ, ସେଠି ଅପୋଜିସନକୁ ଦେଖି, କଣ୍ଟେକ୍ସଟକୁ ଦେଖି, ଆମ ସାମ୍ନାରେ କିଏ ଅଛି, ମୁଁ ଯଦି ତାକୁ ଟିକେ ଆଗକୁ ଚାଲି ଯାଉଛି ତାହେଲେ ମୋ ଭିତରେ ଗୋଟେ ପରିପୂର୍ଣ୍ଣତା ଯାଉଛି, ଖୁସି ହେଇଯାଉ ରିଲେଟିଭଲି। ଆଉ ପାରସ୍ପରିକତା ଗୁଡିକ ନେଇକି ତମେ ବଞ୍ଚିବା, ଇଣ୍ଟରଚେଞ୍ଜ ଗୁଡିକ ନହେଲେ ଆପଣ କାହାକୁ ତ ମାନେ ଅଜ୍ଞାନତା ଦେଖାନ୍ତୁ କି ଜ୍ଞାନ ଦେଖାନ୍ତୁ, ପ୍ରୌଢି ଦେଖାନ୍ତୁ କି ଅଭିମାନ ଦେଖାନ୍ତୁ, ଇମୋସନ ଦେଖାନ୍ତୁ କି ଖୁସି ଦେଖାନ୍ତୁ, ଯାହା ବି ଦେଖେଇବେ ଆପଣ, ହସ ଦେଖାନ୍ତୁ କି ଲୁହ ଦେଖାନ୍ତୁ, ତ ଆଉ ଜଣେ ଲୋକ ଦରକାର ନା। ତେଣୁ ଏଠି ଇଣ୍ଟରଚେଞ୍ଜ ଦରକାର ପଡୁଛି। In which the soul in each form, ପ୍ରତ୍ୟେକ ରୂପ ଭିତରେ ଏକ ଆତ୍ମା, ଅଫ ବିଙ୍ଗ ୱାର୍କସ ଆଉଟ, ଏଇ ରୂପ ସତ୍ତା ଭିତରେ ୱାର୍କଆଉଟ ହଉଛି, କଣ ୱାର୍କଆଉଟ କହୁଛି ନା its own mind and life, ନିଜ ଜୀବନ ଆଉ ନିଜ ପ୍ରାଣ, ଆଉ ତାକୁ ଲାଗୁଛି as if they were separate from the others. ମୁଁ ମାନେ ଦେଖନ୍ତୁ, ଆମେ ପୃଥିବୀର ସର୍ବଶ୍ରେଷ୍ଠ ଯୋଉ ରହସ୍ୟ ଭିତରେ ପ୍ରବେଶ କଲେ, କହିବାକୁ ଗଲେ କାହିଁକି ଆମେ ଅନ୍ୟମାନଙ୍କ ଠାରୁ ଭିନ୍ନ ମନେ କରୁ? ଆମ ପାଖରେ ଯୋଉ ସୋଲ ଅଛି ସେଇଟା ଅନ୍ୟମାନଙ୍କର ସୋଲ, ମାନେ ଅନ୍ୟମାନଙ୍କ ପାଖରେ ସେଇ ସୋଲ ଅଛି। ଆମ ପାଖରେ ଯୋଉ ଲାଇଫ ଅଛି ସେଇଟା ବିଶ୍ୱ ପ୍ରାଣର ପାର୍ଟ, ଆମ ପାଖରେ ଯୋଉ ମନ ଅଛି ସେଇଟା ବିଶ୍ୱ ମନର ପାର୍ଟ, କିନ୍ତୁ ଆମେ ତଥାପି ସେପାରେଟ ମନେ କରୁଛୁ। କାହିଁକି ନା ସେଠି ଡିମାର୍କେସନ ରହିଛି, ସେଠି ଅପୋଜିସନ ଅଛି, ଇଣ୍ଟରପ୍ଲେ ଅଛି। ସିଏ ତାକୁ ଆଣିକି ଇଣ୍ଟରପ୍ଲେଟା କେତେବେଳେ ହବ? ଯେତେବେଳେ ଜଣେ ଜଣକୁ ସେପାରେଟ ମନେ କରିବ ନା। ଦେଖନ୍ତୁ, ଖାଦ୍ୟ ଗୁଡିକୁ ଆମେ ଭିନ୍ନ ମନେ କରୁଥିବାରୁ ଆମେ ଖାଦ୍ୟ ଗୁଡା ଖାଇ ହଉଛନ୍ତି। ଯଦି ଆମେ କହିବା ନା ମୁଁ ଯାହା ଖାଦ୍ୟ ସେଇଆ, ତାପରେ ଆଉ ଖାଇପାରିବାନି। ତେଣୁ ସେପାରେସନ ଟା ଦରକାର ପଡିଛି। ଦୋ ଇନଫ୍ୟାକ୍ଟ ସତ୍ୟଟା କଣ ନା ଦେ ଆର୍ ନେଭର ସେପାରେଟ। ସତ୍ୟ ହେଲା ସେମାନେ ଅଲଗା ନୁହନ୍ତି, but are the play of the one soul, mind and life in different forms of the single reality. ସେଇ ସମାନ ଆତ୍ମା, ସେଇ ସମାନ ମନ, ସମାନ ପ୍ରାଣ, ସେଟା ସବୁ କ୍ୟାପିଟାଲରେ ଅଛି। ଆମେ ତାକୁ ବିଶ୍ୱ ପ୍ରାଣ, ବିଶ୍ୱ ମନ, ବିଶ୍ୱ ଆତ୍ମା କହିପାରିବା, in different forms of its single reality. ଏଇ ଯୋଉ ଇଣ୍ଡିଭିଜୁଆଲ ଯାହାକୁ କୁହାଯାଉଛି, ଇଣ୍ଡିଭିଜୁଆଲାଇଜଡ ଫର୍ମ, ଏଗୁଡିକ ସବୁ ସିଙ୍ଗଲ ରିଆଲିଟି ଗୁଡିକ। ଧରନ୍ତୁ ଆପଣଙ୍କ ପାଖରେ ବହୁତ ଗୁଡେ ଅଟା ଥିଲା, 5 କେଜି ଅଟା ଥିଲା। ଆପଣ 5 କେଜି ଅଟାରେ ସମାନ ପାଣି ପକେଇଲେ, ସମାନ ଲୁଣ ପକେଇଲେ, ତାକୁ ଚକଟିକି ଆପଣ ରୁଟି ତିଆରି କଲେ। ବର୍ତ୍ତମାନ ରୁଟି ଗୁଡା ସବୁ ସିଙ୍ଗଲ ରିଆଲିଟି। ସେ ରୁଟି ଗୁଡା କହୁଛନ୍ତି, ଦେଖ ମୁଁ ଟିକେ ବଡ, ସିଏ ଟିକେ ସାନ, ସିଏ ଟିକେ କେମ୍ପା, ମୁଁ ଟିକେ ଗୋଲ, ସିଏ ଟିକେ ପୋଡି ଯାଇଛି, ମୁଁ ଟିକେ ଭଲ ଅଛି। ଏଇ ତ ସମାନ ଗଛ 20ଟା ବାଇଗଣ ଧରିଛି, କିନ୍ତୁ ଭିନ୍ନ ଭିନ୍ନ ପ୍ରକାର, କୋଉଟା ବଡ, କୋଉଟା ସାନ, କୋଉଟା ଲମ୍ବାଳିଆ, କୋଉଟା ପୋକା, କୋଉଟା ଗେମା, କୋଉଟା ଟିକେ କେମ୍ପା ହେଇଯାଇଛି। ତାପରେ ସେ କହୁଛି, ଦେଖ ଦେଖ, I am different, ଆମେ ସବୁ ଅଲଗା ଅଲଗା। କିନ୍ତୁ ସମାନ ବିଶ୍ୱ ମନ, ବିଶ୍ୱ ପ୍ରାଣ, ସମାନ ବିଶ୍ୱ ଆତ୍ମା। କିନ୍ତୁ ସେମାନେ ସିଙ୍ଗଲ ରିଅଲିଟିରେ ପରିଣତ ହେଇଯାଇକି ଡିଫରେଣ୍ଟ ଫର୍ମ ବୋଲି ନିଜକୁ କହୁଛନ୍ତି। କାହିଁକି ନା ତାଙ୍କ ପାଖରେ ଡିମାର୍କେସନ ରହିଛି, ଅପୋଜିସନ ରହିଛି, ଇଣ୍ଟର ଚେଞ୍ଜ ଗୁଡ଼ିକ ରହିଛି। ତାହେଲେ ଦୁଇଟି ବିଙ୍ଗର କଥା କୁହାଗଲା। ଗୋଟେ ଇଣ୍ଡିଭିଜୁଆଲାଇଜଡ ବିଙ୍ଗ, ସେଟା ହଉଛି ବ୍ୟକ୍ତି, ଆଉ ଗୋଟେ ୟୁନାଇଟେଡ ବିଙ୍ଗ, ଯୋଉଟାକୁ ଆମେ କହୁଛୁ ଜଗତ ବା ବିଶ୍ୱ। ତେଣୁ ବର୍ତ୍ତମାନ ସେଇ ଯୋଉ ବିରାଟ ଧାଡିଟା, ଯେଟା ଅଧା ପାରାଗ୍ରାଫ କଭର କରିଦେଇଛି, ଆପଣ ସେଟାକୁ ପୁଣି ମୂଳରୁ ପଢନ୍ତୁ। ସେ କହୁଛନ୍ତି, the supramental knowledge will is a consciousness force. ଏ ହଉଛନ୍ତି ଗୋଟେ ଚିତ୍ ଶକ୍ତି, ରେଣ୍ଡର୍ଡ ପ୍ରତିପାଦିତ ହେଇଛନ୍ତି, operative for the creation of forms. ସେ ରୂପ ସୃଷ୍ଟିରେ ନିଜକୁ ପ୍ରତିପାଦିତ କରୁଛନ୍ତି, ଅଫ ୟୁନାଇଟେଡ ବିଙ୍ଗ, ଗୋଟେ ସମୂହ ସତ୍ତା ତିଆରି ହେଉଛି। ସେ ସମୂହ ସତ୍ତା କୋଉଥିରେ ଅଛନ୍ତି? ଇନ୍ ଏନ୍ ଅର୍ଡର୍ଡ ହାରମୋନି, ଗୋଟେ ଶୃଙ୍ଖଳାବଦ୍ଧ ସୌସମ୍ୟ ଭିତରେ ଅଛନ୍ତି। ଜଗତ ଭିତରେ ସୌସମ୍ୟ ନାହିଁ, ନହେଲେ ତ ବର୍ଷା ହଉଛି, ଶୀତ ହଉଛି, ଖରା ହଉଛି, ପୃଥିବୀ ଘୁରି ବୁଲୁଛି, ଚନ୍ଦ୍ର ସୂର୍ଯ୍ୟ ମାନଙ୍କ ସମସ୍ତଙ୍କର କକ୍ଷପଥ ଅଛି। ଗୋଟେ ଅର୍ଡର୍ଡ ହାରମୋନି କାମ କରୁଛି, to which we give the name of world and universe, ଆମେ ଯାହାକୁ ଜଗତ ବା ବିଶ୍ୱ ବୋଲି କହୁଛୁ। ସୋ ଅଲସୋ, ସେଇଭଳି ଏବଂ ମଧ୍ୟ, mind and life are the same consciousness force. ଏଠି ମାଇଣ୍ଡ କହିଲେ ବିଶ୍ୱ ମନ, ବିଶ୍ୱ ପ୍ରାଣ, ସେମାନେ ବି ସେଇ ସମାନ ଚିତ୍ ଶକ୍ତି। ଦି ସେମ୍ ନଲେଜ will, ସେଇ ସମାନ ଜ୍ଞାନ ସଂକଳ୍ପ, but operating for the maintenance of distinctly individualized form. ସେମାନେ ଏଇ ବିଶ୍ୱ ମନ, ବିଶ୍ୱ ପ୍ରାଣ ତିଆରି କଣ କରୁଛନ୍ତି ନା ସେମାନେ ଗୋଟେ ମେଣ୍ଟେନ କରୁଛନ୍ତି, କାର୍ଯ୍ୟ କରୁଛନ୍ତି କଣ ପାଇଁ ନା maintenance of a distinctly individualized form. ଏଠି ଆଉ କଲେକ୍ଟିଭ ବିଙ୍ଗ ନାହିଁ, ଇଣ୍ଡିଭିଜୁଆଲ ଆସୁଛି, ବ୍ୟକ୍ତି ରୂପ ଅଲଗା ଅଲଗା କରି ତାକୁ ଗଢୁଛନ୍ତି। ଗୋଟେ ପିମ୍ପୁଡି ଗଢିଥିଲେ ଚଳିଥାନ୍ତା କି? କୋଟି କୋଟି ପିମ୍ପୁଡି ତିଆରି କରାହେଲା। ଗୋଟିଏ ଉଇ ହେଲେ ହୁଅନ୍ତା କି? କୋଟି କୋଟି ଉଇ, ହଜାର ହଜାର ମାଛି, ହଜାର ହଜାର ମଣିଷକୁ ତିଆରି କରାଯାଉଛି ଇଣ୍ଡିଭିଜୁଆଲାଇଜଡ ଫର୍ମରେ। Distinctly individualized forms in a sort of demarcation, opposition and interchange, in which, ଯାହା ମଧ୍ୟରେ, the soul in each form of being works out its own mind and life. ପ୍ରତ୍ୟେକ ଆତ୍ମା ନିଜ ପାଇଁ ନିଜର ପ୍ରାଣ ଓ ମନ ପାଇଁ କାମ କରୁଛି ଏବଂ ସେ ଭାବୁଛି as if, ସତେ ଯେପରି, they were separate from others. ଆପଣ ଏବେ ଯଦି ଖବର ପାଇବେ ଯେ ଜଣେ ତାଙ୍କର ଗୋଟେ ଅସୁବିଧା ଥିଲା, ତାଙ୍କର ଦେହାନ୍ତ ହେଇଗଲା, ଆମେ କଣ ଭାବୁଛୁ? ସିଏ ମରିଗଲା, ତା ପ୍ରାଣ ଅଲଗା ଥିଲା, ତା ଆତ୍ମା ଅଲଗା ଥିଲା, ଆଉ ତା ମନ ସବୁ ଅଲଗା ଥିଲା, ସେ ଗୋଟେ ଇଣ୍ଡିଭିଜୁଆଲ ଥିଲା, ସେ ମରିଗଲା, ମୁଁ ବଞ୍ଚିଛି। ସେପରି ନୁହେଁ। ବିଶ୍ୱ ପ୍ରାଣରୁ ସେ ବିଶ୍ୱ ପ୍ରାଣର ଏଟା ଗୋଟେ କ୍ଷୁଦ୍ର ଅଂଶ ହେଇପାରେ, କିନ୍ତୁ ଯାହା ହାନି ହେଲା ସେଟା ବିଶ୍ୱ ପ୍ରାଣର ହେଲା, ବା ଯାହା ବି ପରିବର୍ତ୍ତନ ହେଲା ସେଇଟା ବିଶ୍ୱ ମନର ହେଲା। କାରଣ ସେ ତ ମନେ କରୁଛି ନା, ସେ କହୁଛି they were separate from the others. କିନ୍ତୁ ଦୋ ଇନ ଫ୍ୟାକ୍ଟ, ପୁଣି ପ୍ରଭୁ ସତଟା କହୁଛନ୍ତି, ଯଦିଓ ସତ୍ୟଟା ୟା, they are never separate, ସେମାନେ ଅଲଗା ନୁହନ୍ତି, but are the play of the one soul, mind, life in a different forms of the single reality. ସେଇ ସମାନ ଆତ୍ମା ଚିତ୍, ସମାନ ଆତ୍ମା, ମନ ଓ ପ୍ରାଣ ତାର ଇଏ ହଉଛି ସବୁ ଗୋଟିଏ ରୂପ ଭିତରେ ରହିଛନ୍ତି କିନ୍ତୁ ସିଙ୍ଗଲ ରିଏଲିଟି ଭାବରେ ରହିଛନ୍ତି। ଗୋଟିଏ ଲୀଳା, ଗୋଟିଏ ଲୀଳା, ଗୋଟିଏ ବାସ୍ତବତା, ଗୋଟିଏ ସତ୍ୟ ହେଇକି ରହିଛନ୍ତି, ସିଙ୍ଗଲ ହେଇକି ରହିଛନ୍ତି। ମନକୁ କାହିଁକି ଫାଇନାଲ ଇଣ୍ଡିଭିଜୁଆଲାଇଜିଂ ଅପରେସନ ବୋଲି କୁହାଯିବ, ଯୋଉ କଥାଟିକୁ ଆମେ ଏଇ ପ୍ରାରମ୍ଭରେ ପଢିଲେ, ସେ ବିଷୟରେ ଆମେ ଅଧ୍ୟୟନ ଆସନ୍ତାକାଲି କରିବା। ବର୍ତ୍ତମାନ ପାଇଁ ଆମେ ଏଇଠୁ ଅଧ୍ୟୟନଟିକୁ ବିରାମ ଦେବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଶୁଭ ସକାଳର ଅନେକ ସଦିଚ୍ଛା। ବନ୍ଦେ ମାତରମ୍।